ରାୟଗଡ଼ା ଜିଲ୍ଲା ବିଷମକଟକ ଷ୍ଟେସନଠାରୁ 3 କିଲୋମିଟର ଦୂରରେ ଏକ କୋଇଲା ବୋଝେଇ ଟ୍ରେନ୍ର ଦୁଇଟି ବଗି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଫଳରେ ଦେଢ଼ ଘଣ୍ଟା ଟ୍ରେନ୍ ଅଟକ ରହିଯାଇଥିଲା। ରେଳ ଚଳାଚଳ ବାଧାପ୍ରାପ୍ତ। ଆଜି ସକାଳ 6:30 ସମୟରେ ଏକ କୋଇଲା ବୋଝେଇ ଟ୍ରେନ୍ ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଯାଉଥିବା ସମୟରେ ବିଷମକଟକ ଷ୍ଟେସନଠାରୁ 3 କିଲୋମିଟର ଦୂରତାରେ ଥିବା ବଡ଼ମକଟବାଡ଼ି ଗ୍ରାମ ନିକଟରେ ହଠାତ୍ ଟ୍ରେନ୍ର ପଛ ଦୁଇଟି ବଗି ଛିଣ୍ଡିଯାଇ ଅନ୍ୟ ବଗିମାନଙ୍କ ଠାରୁ ଅଲଗା ହୋଇଯାଇଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଅଟକି ଯାଇଥିଲା। ଟ୍ରେନ୍ର ଡ୍ରାଇଭର ଘଟଣା ସମ୍ପର୍କରେ ବିଷମକଟକ ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ପରେ ବିଷମକଟକଠାରୁ ଏକ ସ୍ୱତନ୍ତ୍ର ଇଞ୍ଜିନ୍ ଆସି ଯୋଡ଼ିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କୋଇଲା ବୋଝେଇ ଟ୍ରେନ୍ ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଯାଉଥିବା ଜଣାପଡ଼ିଛି। ଏହି ଘଟଣା ଫଳରେ ଉକ୍ତ ଟ୍ରାକ୍ରେ ଦେଢ଼ ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାୟଗଡ଼ା ବିଷମକଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, IYA news.